ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କାଲି ମାଉସୀ ଦେଇଛନ୍ତି, ନୂଆ ଶାଢ଼ୀ ଦେଇଛନ୍ତି। ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା ଆଜି ନୂଆ ପିନ୍ଧିବି ରାକ୍ଷୀ ପୂର୍ଣ୍ଣିମାର। ମାଉସୀଙ୍କ ଘର କାଲି ପୂର୍ଣ୍ଣିମା ପୂଜା କରିକି ମୋତେ ଦେଇଛନ୍ତି। ତ ମୁଁ ଏବେ ନୂଆ ସବୁ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା ସବୁ ପିନ୍ଧିବି ଏବେ। ମୁଁ ନୂଆ ଶାଢ଼ୀ। ଆଜି ପ୍ରତ୍ୟେକ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଥିବେ ଆଉ ପୁରା ସକାଳୁ ସକାଳୁ ଉଠିକି ପୁରା ସଜବାଜ ହେଇକି ପୁରା ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ବହୁତ ଆଗ୍ରହ ସହକାରେ, ମାନେ ପୁରା ବହୁତ ମାନେ ଏକ୍ସାଇଟମେଣ୍ଟ ଥିବେ। ତ ଆଜି ବି ମାନେ ଏ ବର୍ଷ ମାନେ 2 ଦିନ ପଡ଼ିଗଲା ଯେ ଏମିତିକା ଯେ ରାକ୍ଷୀ ବାନ୍ଧିବା ପାଇଁ କିଏ କାଲି ବାନ୍ଧିଛନ୍ତି, କିଏ ଆଜି ବାନ୍ଧିଛନ୍ତି। ତ ଆଜି ପୁରୀ ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିର ତ ଆଜି ବନ୍ଧା ହେଇଛି କାଳିଆ ଠାକୁର। ସେଇଥିପାଇଁ ଆଜି କିଛି ଲୋକ, ବହୁତ ଲୋକ ବି ଆଜି ବାନ୍ଧିଛନ୍ତି। ତ ଆଜି ଆମ ଘରେ ବି ଆଜି ମୋ ଭାଇମାନେ ବାନ୍ଧିଛନ୍ତି। ତ ବହୁତ ମାନେ ଦୁଃଖ ଲାଗୁଛି ଯେ ମୋ ଭାଇମାନଙ୍କୁ ଏ ବର୍ଷ ମୁଁ ରାକ୍ଷୀ ବାନ୍ଧିବା ପାଇଁ ଯାଇପାରି ନାହିଁ, କାହିଁକିନା ମୁଁ ଏଠି ରହିଛି ଆଉ ଯାଇଥାନ୍ତି। ମୁଁ ଭାବୁଥିଲି ଆଗରୁ ଯେ ଯିବି, ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି, କିନ୍ତୁ ସେଇଟା ହେଇପାରିଲାନି। ତ ମୁଁ ଯାଇନାହିଁ। ମୋ ଭାଇମାନଙ୍କୁ ମୁଁ ପଠେଇ ଦେଇଛି। ମୋ ଭାଇମାନଙ୍କୁ ମୁଁ ରାକ୍ଷୀ ପଠେଇ ଦେଇଛି ଆଉ ସେମାନେ ଆଜି ବାନ୍ଧିଛନ୍ତି। ତ ମୋ ଭାଇ କହିବାକୁ ଦୁଇ ଜଣ ହେଲେ ମୋ ଭାଇ, ମୋର ହେଲା ଦୁଇଟା ଭାଇ। ଆଉ ମାନେ ମୋ ଭାଇ ହେଲା ସବୁଠାରୁ ମୋର ବହୁତ ମାନେ ବହୁତ ଭଲ ଭାଇ, କାହିଁକିନା ବଡ଼ ଭାଇ ଯିଏ କହିଲାକୁ ସିଏ ମୋ ବାପା ଭଳିଆ ଆଉ ମୋ ସାନ ଭାଇ ହେଉଛି ମୋ ମା ଭଳିଆ। କାହିଁକିନା ବଡ଼ ଭାଇ ବାବା, ମୋ ବାବା ଛୋଟବେଳୁ ଚାଲି ଯାଇଛନ୍ତି। ତ ବଡ଼ ଭାଇ ପୁରା ବାପା ଭଳିଆ ଘରର ଆମକୁ ମାନେ ଆମକୁ ପାଠ ପଢ଼େଇକି ମଣିଷ କରିଛନ୍ତି ଆଉ ବୋଉ ବହୁତ ଷ୍ଟ୍ରଗଲ୍ କରିଛନ୍ତି। କିନ୍ତୁ ଭାଇ ବି ଆମର ମାନେ ସବୁ କିଛି ଅଳି ଅଦଳି ସରିକି ନିଜେ ପଛେ କିଛି ଯାହା କରନ୍ତୁ ନ କରନ୍ତୁ, କିନ୍ତୁ ସେ ଆମ କଥା ସବୁବେଳେ ଭାବିଛନ୍ତି। ତ ବଡ଼ ଭାଇ ଗୋଟେ ମୋ ବାପା ଭଳିଆ, କିନ୍ତୁ ସାନ ଭାଇ ମୋର ବାହାଘର ପରେ ବୋଉ ଚାଲିଗଲେ, କିନ୍ତୁ ସେଇଥିପାଇଁ ମୋ ସାନ ଭାଇ ଗୋଟେ ମୋ ମା' ଭଳିଆ ସବୁବେଳେ ମୋ ଭଲ ମନ୍ଦ, ସୁଖ ଦୁଃଖ ଆଉ ମାନେ ସବୁ ବିପଦ ଆପଦରେ ମୋ ଭାଇ, ଦୁଇ ଭାଇ ମୋ ପାଖରେ ସବୁବେଳେ ଛିଡ଼ା ହେଇଛନ୍ତି। ଆଉ ଦୁଇ ଜଣ ସାରା ମୋ ପାଇଁ ବହୁତ କିଛି, କାହିଁକିନା ସିଏ ମୋର ମୋତେ କେବେ ବି ମାନେ ସେ ଦୁଃଖରେ ଦେଖିବା ପାଇଁ ଚାହିଁନାହାନ୍ତି। ସବୁବେଳେ ମୋତେ ସବୁବେଳେ ମାନେ ଖୁସିରେ ରଖିବା ପାଇଁ ଚାହିଁଛନ୍ତି। ଆଉ ତାଙ୍କର ମାନେ ଦୁଇ ଭାଇର ମୁଁ ଗୋଟେ ଭଉଣୀ। ମୋତେ ବହୁତ ଭଲ ପାଆନ୍ତି ସେମାନେ। ତାଙ୍କର ଭଲ ପାଇବା ଋଣ କେବେ ମୁଁ ଶୁଝି ପାରିବିନି। ଆଉ ଦୁଇ ଜଣ ସାରା ମୋ ବାପା ଆଉ ମା' କହିବାକୁ ଗଲେ କିଛି ଭୁଲ ହେବନି ଏଇଟା କହିଲେ। ଜଣେ ହେଲେ ମୋ ବାପା ଆଉ ଜଣେ ମୋ ମା'। ଏଟାର ଦୁଇ ଜଣ ସାରା ସେତିକ ଦାୟିତ୍ୱ ତୁଲେଇଛନ୍ତି ମୋର। ଆଜି ପର୍ଯ୍ୟନ୍ତ ମୋତେ ସେତିକି ଭଲ ପାଇବା ଦେଇଛନ୍ତି। ତ ମୋ ପାଇଁ ମୋ ଭାଇ ହେଲା ସବୁ କିଛି। ଆଉ ମାନେ ମୋ ଜୀବନରେ ମୋ ଦୁଇ ଭାଇ ହେଲେ ବହୁତ କିଛି ମାନେ ମୋ ପାଇଁ। ଆଉ ତାଙ୍କ ପାଇଁ ମୁଁ ଦୁନିଆ ଦେଖୁଛି କି ତାଙ୍କ ପାଇଁ ମୋର ସବୁ କିଛି ଏ ଦୁନିଆର। ସେମାନେ ଦୁଇ ବହୁତ ମିସ୍ କରୁଛି। ମୁଁ ରାକ୍ଷୀ ବାନ୍ଧି ପାରିଲିନି ଦୁଇ ଭାଇଙ୍କୁ, ଖାଲି ପଠେଇ ଦେଇଛି ଯାହା। ମୋର ଯେତେବେଳେ କିଛି ଦେହ ଖରାପ ହେଇଥାଏ, ତ ମୋ ଭାଇମାନେ ବହୁତ ମାନେ ଇଏ ହେଇଯାଆନ୍ତି ଯେ ଯେତେବେଳେ ମୋତେ ହସ୍ପିଟାଲ ନେଇକି ଯାଇଥାନ୍ତି କି ମାନେ ଦେହ ଭଲ ହେବା ପାଇଁ ହସ୍ପିଟାଲ ନେଇକି ଯାଇଥାନ୍ତି, ତ ସେଠି ବି ଦେଖିଲେ, ନର୍ସ ହେରିକା ଦେଖିଲେ ଯେ କୁହନ୍ତି, ମୋତେ ଥରେ ଦୁଇଥର କହିଛନ୍ତି ଯେ ତୁମେ ଭାଗ୍ୟବାନ ଯେ ତୁମେ ଦୁଇ ଭାଇ ଏମିତିକା ପାଇଛ। ତ ମୋତେ ବହୁତ ଖୁସି ଲାଗେ ଏ କଥାଟା ଶୁଣିକି। ତାଙ୍କ ମାନେ ଜଣେ ବାହାରିଆ ଲୋକ ଯେ କହିବ ଯେ ଏମିତିକା ଯେ ମୋତେ ବହୁତ ଖୁସି ଲାଗେ ଆଉ ବହୁତ ଗର୍ବ, ପୁରା ଗର୍ବ ହିଁ ଲାଗେ ଯେ ପ୍ରକୃତରେ ମୋ ଦୁଇ ଭାଇଙ୍କୁ ମୁଁ ପୁରା ମାନେ ଭଲ, ଭଗବାନ ମୋତେ ଏତିକ ଦେଇଛନ୍ତି ଯେ ମୋ ଦୁଇ ଭାଇ ବହୁତ ଭଲ ମୁଁ ମାନେ ପାଇଛି। ଆଉ ଭଗବାନ କରନ୍ତୁ ଆମ ଭଲ ପାଇବା ସେମିତିକା ହିଁ ଜୀବନ ସାରା ରହିଥାଉ। ଯେତେ ଦିନ ମୁଁ ବଞ୍ଚିଛି, ସେତେ ଦିନ ଆମ ଭଲ ପାଇବା ସେମିତିକା ହିଁ ରହିଥାଉ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।